আর ଭିତରେ ଯୋଉ ଖବର ଆସୁଛି, ବାଲେଶ୍ୱରରେ ବିଜେଡିର ବାଜିମାତ। ବିଜେପିକୁ ଗାଦିଚ୍ୟୁତ କରି ଆସନ ଛଡ଼ାଇ ନେଇଛି ଶାସକ ଦଳ। ଉପନିର୍ବାଚନ ଫଳାଫଳ ସେଠାରେ ସବୁ କିଛି ଓଲଟପାଲଟ କରିଦେଇଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ବିଜେଡିର ସ୍ୱରୂପ ଦାସ। ହେଲେ ଏବେ କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ଅଛି। ବାଲେଶ୍ୱରରେ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। କେତେକ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ତ ଆଉ କେତେକ ରାଉଣ୍ଡରେ ବିଜେପି ପ୍ରାର୍ଥୀ ଆଗୁଆ ରହୁଥିଲେ। ହେଲେ ବିଜେଡିର ବ୍ୟବଧାନକୁ ଟପିବାରେ ସକ୍ଷମ ହୋଇନଥିଲେ ବିଜେପିର ମାନସ ଦତ୍ତ। 2019ରେ ବାଲେଶ୍ୱର ବିଜେପି ହାତରେ ଥିଲା। ମାନସ ଦତ୍ତଙ୍କ ବାପା ଥିଲେ ବିଧାୟକ। ହେଲେ ତାଙ୍କର ପରଲୋକ ପରେ ପୁଅ ମାନସକୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ କାମ ଦେଇନି ସିମ୍ପାଥି ଫ୍ୟାକ୍ଟର। ବିଜେଡି 13,000ରୁ ଅଧିକ ଭୋଟରେ ଆଗକୁ ରହିବା ସହିତ ନିଶ୍ଚିତ ଭାବରେ ବିଜୟୀ ହୋଇଛି। କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ଅଛି। ସେପଟେ କଂଗ୍ରେସର ମମତା କୁଣ୍ଡୁ ପ୍ରାୟ 5000 ଭୋଟରେ ସନ୍ତୁଷ୍ଟ ହୋଇଛନ୍ତି। ତେବେ ସ୍ୱରୂପ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ସହିତ ଅଛନ୍ତି ବିଜୁ ଜନତା ଦଳର ବିଜୟୀ ପ୍ରାର୍ଥୀ ସ୍ୱରୂପ ଦାସ। ଆମେ ସିଧାସଳଖ କଥା ହେବା। ସ୍ୱରୂପ ଭାଇ, ଆପଣଙ୍କ ସହିତ ଟିକେ କଥା ହେବା ଖାଲି ଯେ କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଇଏ ଶ୍ରେୟ କାହାକୁ ଯିବ? ଏଇ ଯେଭଳି ବିଜୟ ଆସିଲା ଲମ୍ବା ମାର୍ଜିନରେ, କିଭଳି ଶ୍ରେୟ କାହାକୁ ଯିବ?
ଦେଖନ୍ତୁ, ଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯିବ। ସେ ଯେଉଁ ଆହ୍ୱାନ ଦେଇଥିଲେ ବାଲେଶ୍ୱର ବିକାଶ ପାଇଁ, ସେ ଆହ୍ୱାନକୁ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଆଶା ଭରସା ଜତେଇଛନ୍ତି। ଏ ଶ୍ରେୟ ଯିବ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ, ଯେ ସଂଗଠନ ସ୍ତରରେ ବହୁତ ଭଲ ସଂଗଠନ ତିଆରି କରିଛନ୍ତି ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଆସିଥିଲେ ବାଲେଶ୍ୱରକୁ ଆମ ସହିତ ସହଯୋଗ କରିବା ପାଇଁ, ସମସ୍ତଙ୍କୁ ଶ୍ରେୟ ଯିବ। ଆଉ ବିଶେଷ କରି ଶ୍ରେୟ ଯିବ ବାଲେଶ୍ୱରର ଯେଉଁ ଭୋଟର ଭାଇ ଭଉଣୀ ଗୁରୁଜନମାନଙ୍କୁ, ଯେଉଁମାନେ ଏ କୋଭିଡ ସମୟରେ ମଧ୍ୟ ଆସିକି ବାଲେଶ୍ୱର ବିକାଶ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ, ତାକୁ ଆଶୀର୍ବାଦରେ ପରିଣତ କରିଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିଛନ୍ତି।
ଯଦି ଦେଖିବା, ଏଇ ଯୋଉ ନିର୍ବାଚନ ଥିଲା, ଆପଣ ଏଇ ନିର୍ବାଚନରେ ନିଜେ ପ୍ରଚାର କରୁଥିଲେ, କିନ୍ତୁ ଆପଣ ହଠାତ୍ ଯେତେବେଳେ ଆମେ ପ୍ରଥମେ ଯେଉଁଦିନ ଆପଣ ଟିକେଟ ପାଇଲେ, ଆମେ ଆପଣଙ୍କ ପାଖକୁ ଯାଇଥିଲୁ, ପ୍ରତିଜ୍ଞା ନେଲୁ, ଆପଣ ପ୍ରସ୍ତୁତ ନଥିଲେ ବୋଲି କହୁଥିଲେ। ତ ଏଇ ଯୋଉ ଏତିକି ଦିନ ଭିତରେ ପ୍ରସ୍ତୁତ ହେଲେ, ଏଥିପାଇଁ ଆପଣଙ୍କର କିଭଳି ଭାବରେ କିଏ ପ୍ରସ୍ତୁତ କଲା? ଏଥିରେ ଆପଣ ଯୋଉ ଗୋଟେ ଅଡିଓ ମଧ୍ୟ ଭାଇରାଲ ହେଲା, ଜୀବନ ପ୍ରଦୀପ ଦାସଙ୍କର ମଧ୍ୟ ଦଳ ବହିଷ୍କାର କଲା, ଏସବୁ ଭିତରେ ଆପଣ ଭାବୁଛନ୍ତି ତାର କିଛି ପ୍ରଭାବ ପଡ଼ିଲାନି ନିର୍ବାଚନରେ?
ଦେଖନ୍ତୁ, ମୁଁ ସବୁବେଳେ କହୁଛି, ବିଜୁ ଜନତା ଦଳ ଗୋଟେ ସୁସଂଗଠିତ ଦଳ। ଏ ଦଳର ନେତୃତ୍ୱ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନେଉଛନ୍ତି। ସେଥିରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ ପ୍ରକାର ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେଉଁ ସଂଗଠନ ଅଛି, ଏ ବିଜୟ ସଂଗଠନ ବହୁତ ଅଳ୍ପ ସମୟ ଭିତରେ ଆମେ ସେ ସଂଗଠନକୁ ସକ୍ରିୟ କରିପାରିଲୁ। ସମସ୍ତେ ଗ୍ରାଉଣ୍ଡ ରୁଟ୍ରେ କାମ କଲେ, କୋଭିଡ ଗାଇଡଲାଇନ୍ସକୁ ମାନି କାମ କଲେ, ତ ଶ୍ରେୟ ସମସ୍ତଙ୍କୁ ଯିବ।
ଯଦି ଦେଖିବା, କଂଗ୍ରେସ ଭୋଟ ଡାଇଭର୍ଟ ହେଇଛି କି ବିଜେଡିକୁ?
ଦେଖନ୍ତୁ, ଭୋଟରମାନଙ୍କ ଭିତରେ ଯେଉଁ ବିଶ୍ୱାସ ଥିଲା ଯେ ବିକାଶ ପାଇଁ ସେ ଭୋଟ ଦେବେ, ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଉପରେ ଭୋଟ ଦେଇଛନ୍ତି। ଯେଉଁ ଆସ୍ଥା ତାଙ୍କ ଉପରେ ଅଛି, ତାହାରି ପାଇଁ ଭୋଟିଂ ହେଇଛି। ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ ଭୋଟିଂ ହେଇଛି।
ଜିତିଲା ପରେ ଆପଣ ପ୍ରଥମ ପ୍ରାଧାନ୍ୟ କଣ ଦେବେ ବାଲେଶ୍ୱରବାସୀଙ୍କ ପାଇଁ? କାରଣ ବିକାଶର ନାରା ନେଇ ଆପଣ ନିର୍ବାଚନ ଲଢୁଥିଲେ, ଦଳ ନିର୍ବାଚନ ଲଢୁଥିଲା ବିକାଶର ନାରା ନେଇ। ତେବେ ଯଦି ସେ ପରିସ୍ଥିତିରେ ଆମେ ଦେଖିବା, ବର୍ତ୍ତମାନ ଯୋଉ ଜିତିଲେ, ପ୍ରାଧାନ୍ୟ କଣ, ପ୍ରଥମେ ପ୍ରାଥମିକତା?
ପ୍ରାଧାନ୍ୟ ପ୍ରଥମେ ଯେଉଁ ଆମର ବିଗତ ଦିନ ଯେଉଁ ପ୍ରୋଜେକ୍ଟ ସବୁ ଚାଲିଥିଲା, ଯାହା ବନ୍ଦ ହେଇକି ପଡ଼ିଛି, ସେ ପ୍ରୋଜେକ୍ଟ ସବୁ ଚାଲୁ ଆମେ କରିବୁ। ବାଲେଶ୍ୱର ଗୋଟେ ମହାନଗର ନିଗମରେ ପରିଣତ କରିବୁ। ବାଲେଶ୍ୱର ଯେଉଁ ଲୋକମାନଙ୍କ ମୌଳିକ ସୁବିଧା ଦିଗରେ କାମ କରିବୁ। ଲୋକଙ୍କ ସହଯୋଗ ଏବଂ ଲୋକଙ୍କ ଯାହା ଦରକାର ତାଙ୍କ ସହିତ ଯୋଗାଯୋଗ କରିବୁ। ତାଙ୍କର ପରାମର୍ଶ କ୍ରମେ ତାଙ୍କର ସୁଚାରୁ ରୂପେ ତାଙ୍କ ପାଇଁ କାମ କରିବୁ।
ଗୋଟିଏ କଥା ଖାଲି ଜାଣିବାକୁ ଚାହିଁବି, ବିଜେଡିର କଣ ଷ୍ଟ୍ରାଟେଜି ଥିଲା, ଦେଢ ବର୍ଷ ଭିତରେ ବିଜେପି ହାତରୁ ଛଡେଇ ନେଲା ବିଜେଡି?
ଦେଖନ୍ତୁ, ସାରା ଓଡ଼ିଶାରେ ବିଜେଡିର ଲୋକମାନେ କାମ କରୁଛନ୍ତି, ସରକାର ବିଜେଡିର ଅଛି। ସାରା ଓଡ଼ିଶା ଯେତେ ଗୋଟେ ଦିଗରେ ଥିଲା, ବାଲେଶ୍ୱର ଅନ୍ୟ ଦିଗରେ ଥିଲା। ଆଜି ବାଲେଶ୍ୱର ଓଡ଼ିଶାର ଯେଉଁ ବିକାଶ ଚାଲିଛି, ସେ ବିକାଶରେ ସାମିଲ ହେଇଛି। ଆମେ ସମସ୍ତ ବାଲେଶ୍ୱର ଭାଇ ଭଉଣୀକୁ ଧନ୍ୟବାଦ ଦେବୁ ଭୋଟର ଯେ ସେ ଆସ୍ଥା ପ୍ରକଟ କରିଛନ୍ତି ବାଲେଶ୍ୱର ବିକାଶ ପାଇଁ।
ଶେଷ ପ୍ରଶ୍ନ ଆପଣଙ୍କ ପାଖକୁ ରହିବ। ଆପଣ ବର୍ତ୍ତମାନ ବିଜୟ ହେଲେ, କିନ୍ତୁ ଦଳ ଭିତରେ ଏଇ ଯୋଉ ଉପନିର୍ବାଚନ ଗୋଟେ ଅନେକ ପ୍ରତି ପରିବର୍ତ୍ତନ ଦେଖିଛି, କାରଣ ଆଶା ହେଇଥିଲେ ଯେଉଁମାନେ ଟିକେଟ ମିଳିଲାନି, ତାପରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, ତ ସମସ୍ତଙ୍କୁ ସାଥିରେ ନେବା ପାଇଁ କଣ ରଣନୀତି କରିଛନ୍ତି? କିଭଳି ଭାବରେ ବାଲେଶ୍ୱର ବିଜୁ ଜନତା ଦଳ ଯୋଉ ସଂଗଠନ ଅଛି, ତାକୁ କିଭଳି ଆପଣ ଦାୟିତ୍ୱ?
ଦେଖନ୍ତୁ, ରଣନୀତି ଆମ ପାଖରେ ଯେଉଁ ଅଛି, ଏଇ ଇଲେକ୍ସନ ଆମେ ସମସ୍ତଙ୍କୁ ସହଯୋଗରେ ଲଢ଼ିଛୁ। ବିଶେଷ କରି ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନେ ଯେଉଁମାନେ ସହଯୋଗ କରି କାମ କରୁଛନ୍ତି, ସମସ୍ତଙ୍କୁ ତାଙ୍କର ସହଯୋଗ ରହିଛି ଏବଂ ଆଗାମୀ ଦିନ ମଧ୍ୟ ସମସ୍ତଙ୍କ ସହଯୋଗରେ କାମ ହେବ।
ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ଜଣାଇବୁ ଯେଭଳି ଭାବରେ ଆପଣ ବିଜୟୀ ହେଇଛନ୍ତି ଏବଂ ଯେଭଳି ପ୍ରତିକ୍ରିୟା ମଧ୍ୟ ରହୁଥିଲେ ଯେ ପ୍ରାଧାନ୍ୟ ରହିବ ନିଶ୍ଚିତ ଭାବରେ। ଆମେ ଯଦି ଦେଖିବା ଯେ ବାଲେଶ୍ୱର ବିକାଶ ନେଇ ଯୋଉ ନାରାରେ ସେ ନିର୍ବାଚନ ଲଢ଼ିଥିଲେ, ସେ ପ୍ରାଧାନ୍ୟ ରହିବ ଏବଂ ନିର୍ବାଚନ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯଦି କିଭଳି ଭାବରେ ରହିଛି। ବର୍ତ୍ତମାନ ଯୋଉ ବିଜୁ ଜନତା ଦଳର ପ୍ରାର୍ଥୀ ରହିଥିଲେ ସ୍ୱରୂପ ଦାସ, ସେ ବର୍ତ୍ତମାନ ବିଧାୟକ ଭାବରେ ନୂଆ ନିର୍ବାଚିତ ହୋଇଛନ୍ତି ଆଉ ଯାହାପରେ ତାଙ୍କର ପ୍ରତିକ୍ରିୟା ରହିଥିଲା। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।